ପାଞ୍ଚଦଫା ଦାବି ନେଇ ଆମରଣ ଅନଶନରେ ବସିଥିବା ବେଳେ ପାଞ୍ଚ ଜଣ କର୍ମଚାରୀ ଅସୁସ୍ଥ। ପାଞ୍ଚଦଫା ଦାବି ନେଇ ଅଲ୍ ଓଡ଼ିଶା ଜେଲ୍ କର୍ମଚାରୀ ଏବେ ଆମରଣ ଅନଶନରେ ବସିଛନ୍ତି। ସେହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଥିବା ସବ୍ ଜେଲ୍ କର୍ମଚାରୀମାନେ ମଧ୍ୟ ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏହି ଜେଲ୍ କର୍ମଚାରୀମାନେ ଗତ 13/9/2023ରୁ 24/9/2023 ପର୍ଯ୍ୟନ୍ତ ପାଞ୍ଚ ଦଫା ଦାବି ନେଇ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟରତ ଥିଲେ ଏବଂ ସରକାରଙ୍କ ପକ୍ଷରୁ ତାଙ୍କର ଦାବିକୁ ନ ଶୁଣିବାରୁ ସେମାନେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଶାନ୍ତିପୂର୍ଣ୍ଣ ଭାବରେ 25/9/2023 ଠାରୁ ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନରେ ରହିବାକୁ ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ଆଜି ସ୍ଥାନୀୟ ବଡ଼ବିଲ ସବ୍ ଜେଲ୍ର ପାଞ୍ଚ ଜଣ କର୍ମଚାରୀ ଅସୁସ୍ଥ ଅନୁଭବ କରିବାରୁ ସେମାନଙ୍କର ଅନଶନ ସ୍ଥଳରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସମସ୍ତ ପାଞ୍ଚ ଜଣ କର୍ମଚାରୀଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।